ବ୍ୟାପୁଛି ଡାଇରିଆ। ସ୍ମାର୍ଟ ସିଟିରେ ଡାଇରିଆର ଆତଙ୍କ। ଶୀତ ଋତୁରେ ଡାଇରିଆ, ତାହା ପୁଣି ସ୍ମାର୍ଟ ସିଟି ରାଉରକେଲାରେ। ସପ୍ତାହରେ 111 ଜଣ ଆକ୍ରାନ୍ତ ହୋଇଥିବା ବେଳେ 5 ଜଣଙ୍କର ମୃତ୍ୟୁ ହେଲାଣି। ସରକାରଙ୍କ ଦ୍ୱାରା ଯୋଗାଇ ଦିଆଯାଉଥିବା ପିଇବା ପାଣି ଦୂଷିତ ହେବା ଯୋଗୁଁ ରୋଗ ବ୍ୟାପିଥିବା ଲୋକେ ଅଭିଯୋଗ କରିଛନ୍ତି। ତେବେ ପାଣି ଓ ଖାଦ୍ୟର ନମୁନା ରିପୋର୍ଟ ଆସିଲେ କାରଣ ଜଣାପଡ଼ିବ ବୋଲି ଦୋଷ ଛଡ଼ାଇ ଦେଇଛି ପ୍ରଶାସନ। ସ୍ମାର୍ଟ ସିଟି ରାଉରକେଲାରେ ଡାଇରିଆର ଆତଙ୍କ ହୋଇଛି। ପୁରା ଇସ୍ପାତ ନଗରୀକୁ ମାଡ଼ି ବସିଲାଣି ଅଦିନିଆ ରୋଗ। 5 ଜଣଙ୍କ ଜୀବନ ବି ଗଲାଣି। ଡେଲି ମାର୍କେଟ ଏବଂ ନାଲା ରୋଡ, ବାସନ୍ତୀ କଲୋନୀ, ଉଦିତ ନଗର ଏବଂ ପାନପୋଷ ଅଞ୍ଚଳରେ ଡାଇରିଆ ହଟସ୍ପଟ ପାଲଟିଛି। ଗତ 10 ତାରିଖରୁ ଆଜି ଯାଏଁ 111 ଜଣ ଝାଡ଼ା ବାନ୍ତିରେ ଆକ୍ରାନ୍ତ ହୋଇଛନ୍ତି। ହଠାତ୍ ରୋଗ ବ୍ୟାପୁଥିବାରୁ ପ୍ରଶାସନ ବି ଅକଳରେ ପଡ଼ିଯାଇଛି। ସେପଟେ ହସ୍ପିଟାଲରେ ବେଡ୍ ମିଳୁନଥିବାରୁ ରୋଗୀଙ୍କୁ ତଳେ ରଖି ଚିକିତ୍ସା କରାଯାଉଛି ଅଭିଯୋଗ ଏହା ମଧ୍ୟ ଉଠିଛି। ସ୍ମାର୍ଟ ସିଟିରେ କାମ ବେଳେ ଫାଟି ଥିବା ପାଣି ପାଇପ୍ର ଠିକ୍ ଭାବରେ ମରାମତି ହୋଇନଥିବାରୁ ଏଥିରେ ଡ୍ରେନ୍ ପାଣି ମିଶି ପିଇବା ପାଣି ଦୂଷିତ ହୋଇଥିବା କୁହାଯାଉଛି। ତେବେ ଚୋର ଗଲା ପରେ ବୁଦ୍ଧି ଆସିଲା ଭଳି ଏବେ ପାଣିର ନମୁନା ପରୀକ୍ଷା ଲାଗି ପଠାଯାଇଛି। 5 ଜଣଙ୍କ ଜୀବନ ଗଲା ପରେ ସଂକ୍ରମଣ ରୋକିବାକୁ ତତ୍ପର ହୋଇଛି ପ୍ରଶାସନ। ସୁନ୍ଦରଗଡ଼ ଓ ଭୁବନେଶ୍ୱରରୁ ବିଶେଷଜ୍ଞଙ୍କ ଟିମ୍ ରାଉରକେଲା ପଠାଯାଇଛି। ସୁନ୍ଦରଗଡ଼ ଜିଲ୍ଲାପାଳ ଓ ସିଡିଏମ୍ଓ ଡାକ୍ତରଖାନାକୁ ଯାଇ ରୋଗୀଙ୍କ ଚିକିତ୍ସା ସମ୍ପର୍କରେ ଅନୁଧ୍ୟାନ କରିଛନ୍ତି। ମହାନଗର ନିଗମ ପକ୍ଷରୁ 6ଟି ରାପିଡ୍ ସ୍ପିନ୍ ଟିମ୍ ଗଠନ କରାଯାଇ ରୋଗୀଙ୍କୁ ତୁରନ୍ତ ହସ୍ପିଟାଲରେ ପହଞ୍ଚାଇବା ଓ ଉପଯୁକ୍ତ ଚିକିତ୍ସା ମିଳିବା କାମରେ ନିୟୋଜିତ କରାଯାଇଛି। ସରକାରୀ ଭାବେ ମୃତ୍ୟୁ ସଂଖ୍ୟା 5 କୁହାଯାଉଥିଲେ ବି ଏହା ଅଧିକ ହେବ ବୋଲି ଅଭିଯୋଗ ହୋଇଛି। ଏଣେ ସ୍ମାର୍ଟ ସିଟି, ତାହା ପୁଣି ଶୀତ ଦିନ, କେମିତି ବ୍ୟାପିଲା ଝାଡ଼ାବାନ୍ତି? ସିଭିକ୍ ଅଥରିଟି କରୁଥିଲେ କ'ଣ, ତାକୁ ନେଇ ବର୍ତ୍ତମାନ ପ୍ରଶ୍ନ ଉଠିଛି। Bureau report, News Alert 24x7।